उड़िया जियो मधुस्मिता, खुद को पहचानो। जिंदगी में सपने सबको अपना लो। छोट
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶୋଇଥିଲି, ଉଠି ସାରିଲିଣି। ଆଉ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆମର ବ୍ଲାକ୍ ଡେ। ତ ଆଜି ଆମ ଦେଶରେ, ମାନେ ଦେଶର ଯବାନମାନେ ଆଜି ଶହୀଦ ହେଇଯାଇଥିଲେ, ସେଥିପାଇଁ ମୁଁ ଆଜି ବ୍ଲାକ୍ ଡେ ବୋଲି ମାନେ। ତ ଆପଣମାନେ ବି ରୋଜ ଭ୍ୟାଲେଣ୍ଟାଇନ୍ ଡେ କିଛି ମାନୁଥିବେ ତ, କିନ୍ତୁ ମୁଁ ଆଜି ଓନ୍ଲି ବ୍ଲାକ୍ ଡେ ମାନେ, ଭ୍ୟାଲେଣ୍ଟାଇନ୍ ଡେ ମାନେ ନାହିଁ। ତ ସେଥିପାଇଁ ବ୍ଲାକ୍ ଡେରେ ଆପଣମାନେ କମେଣ୍ଟରେ ଜଣାଇବେ। ବ୍ଲାକ୍ ଡେ ଲେଖିଲେ ମୁଁ ବହୁତ ଖୁସି ହେବି। ତ ମଧୁସ୍ମିତା ଚାଲନ୍ତୁ କିସ କରୁଛନ୍ତି ଏଠି ଦେଖିବା। ମଧୁସ୍ମିତା ଏଠି ବୁଲୁଛନ୍ତି। ଦେଖନ୍ତୁ ଗାଇସ୍, ଏଇ ଦୁଷ୍ଟାମି ପିଲାଟି ଆମକୁ ବ୍ଲଗ୍ କରିବା ପାଇଁ ଦେଉନି। ଛାତ ଉପରେ ରହି ଖାଟର ଖାଟର ଚଲେଇଛି, କାରଣ ଆମର ସେ ଖାଲି ଛାତ ପଡ଼ିଥିଲା। ମଧୁସ୍ମିତା ଏଠି କ'ଣ ଆଇଟମ୍ କରିଦେଇଛନ୍ତି? ଏଠି କରିଛନ୍ତି ଭେଣ୍ଡି ଆଳୁ ଭଜା, ଏଠି ଆଉ ଗୋଟେ କ'ଣ କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଖାଇବା, ଖାଇସାରିଲା ପରେ ଅଫିସ୍ ଯିବା। ତ ଭାଇ ଆମର ଏଠି କବାଡ଼ି ଖେଳୁନାହାନ୍ତି, ଏପର୍ଯ୍ୟନ୍ତ ଶୋଇଛନ୍ତି। ଭାଇ ଉଠ, ଭାଇ ଉଠ, ଭାଇ ଆମର ଉଠୁନାହାନ୍ତି। ଚାଲନ୍ତୁ ଗାଇସ୍, ବ୍ଲଗ୍ଟିକୁ ଆଗକୁ ବଢ଼ାଇ ନେବା। ମଧୁସ୍ମିତା ବେଲା ଧୋଇ ସାରିଲେଣି। ତ ଏମିତି ମୁଁ ଖାଇବି, ସେ ରେଡ଼ି କରିଛନ୍ତି ମୁଢ଼ି ଆଉ ଭଜା ଖାଇବି ମୁଁ ଏବେ। ତ ଚାଲନ୍ତୁ, ମଧୁସ୍ମିତା କହିଲେ ତାଙ୍କୁ ଟିଫିନ୍ ବକ୍ସ ଖୋଲିଦେବି ବୋଲି, ମୁଁ ତାଙ୍କୁ ଟିଫିନ୍ ବକ୍ସ ଖୋଲିଦେଉଛି। ଟିଫିନ୍ ବକ୍ସ ଆମର ବେଗ୍ରେ ଅଛି। ତ ବେଗ୍ ଭିତରେ ଟିଫିନ୍ ବକ୍ସ, ବେଗ୍ର ଚେନ୍ ମିଳୁନାହିଁ ଗାଇସ୍, ମିଳିଯାଇଛି ଚେନ୍। ଚାଲନ୍ତୁ ଟିଫିନ୍ ବକ୍ସଟାକୁ ଖୋଲି ମଧୁସ୍ମିତାକୁ ବଢ଼ାଇଦେବା, ସେ ଜଲ୍ଦି ଜଲ୍ଦି ଏଥିରେ ପ୍ୟାକ୍ କରିଦେବେ। ପ୍ୟାକ୍ କରିଦେଲେ ଆମେ ନେଇ। ହାଇ ଗାଇସ୍, ମଧୁସ୍ମିତା ଭୁଜା କେତିକି ମୁଁ ଖାଇବି ଚାଲନ୍ତୁ ଦେଖିବା। ବାସ୍ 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 ମଧୁସ୍ମିତା, ଏତିକି ଥାଉ, ଆଉ ଦିଅନି ଭୁଜା। ତ ଟିଫିନ୍ ବକ୍ସ ବାହାରୁ ନାହିଁ, ବାହାରି ପଡ଼ିବ ଏବେ। ହେ ଗାଇସ୍, ଟିଫିନ୍ ବକ୍ସ ଆମେ ଖୋଲି ଦେଇଛୁ। ମଧୁସ୍ମିତା, ନା ନା ନା, ମୋତେ ଅଲଗା ଦିଅ ତରକାରୀ, ମୁଁ ଏଥିରେ। ହଁ, ତ ଚାଲନ୍ତୁ ଭୁଜାକୁ ଖାଇବା।
ହ୍ୟାଲୋ ସାଙ୍ଗମାନେ, ସେ ଏବେ ଅଫିସ୍ ପଳେଇଲେ। ଦେଖନ୍ତୁ, ପଳେଇଲେ ଅଫିସ୍। ଆଉ ଏଇଠି କ'ଣ ବିକ୍ରି ଆସିଛି ଦେଖିପାରୁଥିବେ। ଆମର ଆଜି ଖରା କରିଛି ବହୁତ ଜୋରସେ। ସେଠି ଛାତ ପଡ଼ୁଛି ତାଙ୍କର ଆଜି। ଚାବି କେଉଁଠି ପକେଇକି ପଳେଇଲେ, ଆଣ୍ଟି ଆସିଲେ ଦେଖିବ। ଏଇଠି ପଡ଼ୁଛି ଆମର ଚାବି। ଚାବି ପକେଇକି ପଳେଇଲେ। ମୁଁ ଏବେ ବ୍ରସ୍ କରିବି। ରୁମ୍ ଭିତରକୁ ପଳେଇ ଆସିଲି। ଆମର ପାୱାର କଟ୍ ହେଇଯାଇଛି, ଇନଭର୍ଟରଟା ଜଳୁଛି। ଭାଇଙ୍କ ରୁମ୍ରୁ ଲାଇଟ୍ଟା ପଡ଼ୁଛି ଏଠି। ଆମେ ଏବେ ବ୍ରସ୍ କରିକି ଖାଇବି। ଭୁଜିଆ ଖାଉଛି, ଭୁଜିଆ ଆଉ ଛତୁ ଆଳୁ ତରକାରୀ।
ତ ହେ ଗାଇସ୍, ଆପଣମାନେ ଦେଖିଲେ ମଧୁସ୍ମିତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ସିଏ ତାଙ୍କୁ ମାମା ବୋଲି ଡାକିଲାଣି। ଆପଣମାନେ ଜାଣିପାରୁଥିବେ କିଏ ସେ। ମଧୁସ୍ମିତା, ତମ ଛୁଆଙ୍କ ନାଁ କ'ଣ ମଧୁସ୍ମିତା? ଦେଖନ୍ତୁ, ମଧୁସ୍ମିତାଙ୍କର ଗୋଟେ ବଡ଼ ଝିଅଟେ ବି ଅଛି। ସେ ମୋତେ ଲୁଚେଇ ରଖିଥିଲେ, ସେ କଥା କହିନଥିଲେ। ତ ତାଙ୍କ ନାଁ ହେଲା ଗୁଗୁଲି। ଏଇ ଦେଖନ୍ତୁ, ସେ ଗୁଗୁଲି ସେଠି କୋଉଠି ରହିକି ଭିଡ଼ିଓ କଲ୍ କରୁଛନ୍ତି। ମୋତେ ସତ ସତ କଥା କୁହ, ଗୁଗୁଲି କୋଉଠୁ ଆସିଲା? ଆପଣମାନେ ଦେଖିଲେ, ଗୁଗୁଲି ବୋଲି ଗୋଟେ ଝିଅଟେ, ସେ ତାଙ୍କୁ ମାମା ବୋଲି ଡାକିଲେ ମଧୁସ୍ମିତାକୁ। ତ ଆପଣମାନେ ଆଜି ଭିଡ଼ିଓର ଭାଇରାଲ ହେବ, ଗୁଗୁଲିକୁ ଗୁଗୁଲି କାହାକୁ ଡାକିଲେ ମଧୁସ୍ମିତା? ଆପଣମାନେ ଦେଖିଲେ, ଭାଇ ଆମର ଏଠି ଛିଡ଼ା ହେଇଛନ୍ତି, ମଧୁସ୍ମିତା ଏଇଠି ଛିଡ଼ା ହେଇଛନ୍ତି, ଏଠି ଛିଡ଼ା ହେଇକି ପିଆଜ କାଟୁଛନ୍ତି। ଆମର ଏଠି ଆମ ତରକାରୀ ବି ରେଡ଼ି ହେଇଛି, ପୁରା ଲାଲ ଟକ୍ ଟକ୍ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ଖାଇବା। ଭାତ ବି ଆମର ଏଠି ବାଡ଼ିକି ରଖା ହେଲାଣି। ତ ମଧୁସ୍ମିତା ଭାତ ନେଇକି ବାଡ଼ିକି ରଖି ସାରିଲେଣି। ତ ଆସନ୍ତୁ ବସିବା, ଏବେ ଖାଇବା। ମଧୁସ୍ମିତା ଆମର ଏଠି ପିଆଜ ଦେଉଛନ୍ତି। ପିଆଜ ମଧୁସ୍ମିତା ମୋତେ ବି ଦେଲେ, କାରଣ ସିଏ ଖାଆନ୍ତିନି ପିଆଜ। ଲଙ୍କା ଗୋଟେ ଆଣିବ ମଧୁସ୍ମିତା।
ଲଙ୍କା ଗୋଟେ ଆଣିବ କ୍ୟାଟାଗୋରୀ ହିସାବରେ।
ତ ଲଙ୍କା ଆପଣମାନେ ବି ଖାଆନ୍ତୁ। ତ ହେ ଗାଇସ୍, ଆପଣମାନେ ଦେଖିଲେ, ଭାଇର ମୋର ଆମେ ଏଠି ବସିକି ଖାଇଲୁ। ଆପଣମାନେ ଦେଖିଲେ ଏଇଠି ବେଙ୍ଗୁଲିର ମାମା, ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଆପଣମାନେ ଭଲ ସେ ବି ଦେଖିପାଇଲେ ବେଙ୍ଗୁଲିର ମାମା କିଏ ବୋଲି। ମଧୁସ୍ମିତା ଏଠି ହସୁଛନ୍ତି। ତ ଆପଣମାନେ ଜାଣିପାରିଲା ଯେ ମଧୁସ୍ମିତାଙ୍କର କେହି ଝିଅ ନାହାନ୍ତି, ସେ ମାଉସୀର କିରଦାର ନିଭାଉଛନ୍ତି। ସେଥିପାଇଁ ତାଙ୍କୁ ବେଙ୍ଗୁଲିର ମାମାର ମାମାଙ୍କୁ ଇଏ ଝିଅ ନା ତାଙ୍କ ଭଉଣୀକୁ ମାମା ବୋଲି ଡାକିଦେଲେ। ତ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ବ୍ଲଗ୍ଟିକୁ ଆଗେଇ ନେବା।
ହ୍ୟାଲୋ ସାଙ୍ଗମାନେ, ସିଏ ଏବେ ଅଫିସରୁ ଆସିସାରିଲେଣି। ଆସିଲା ବେଳେ ସେ ମଟନ୍ ନେଇକି ଆସିଥିଲେ। ଏବେ ସେ ମଟନ୍ ରାନ୍ଧୁଛନ୍ତି। ମୁଁ ଭାତ ରାନ୍ଧି ସାରିଲିଣି। ଚାଲନ୍ତୁ କିଚେନକୁ ଯିବା, ସେ ଏବେ କ'ଣ କରୁଛନ୍ତି ଦେଖିବା। ଏଠି ଆମର ଆଳୁ, ଧନିଆ ପତ୍ର, ବିଲାତି, ମସଲା ସବୁ ମସଲା ଗ୍ରାଇଣ୍ଡିଙ୍ଗ ବି କରିଦେଇଛନ୍ତି। ଆଉ ସେଠି ରୋଷେଇ ବି ଷ୍ଟାର୍ଟ କରିଦେଇ ସାରିଲେଣି। ଚାଲନ୍ତୁ ଦେଖିବା। ଏଠି ତେଲ, ପିଆଜ ଆଉ ଏଇଟା କ'ଣ ତେଜପତ୍ର ପକାଇ ସାରିଲେଣି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଏଠି ଆମର ପ୍ରେସରରେ ସିଝା ହେଇଗଲାଣି ମଟନଟା, ମସଲା ବି ହେଉଛି। ଏବେ ଟିକେ ହାଇ ହାଇ ଆଞ୍ଚ ଦିଆହେଇଛି। ସବୁ ରେଡ଼ି ହେଇଗଲାଣି। ଆଉ ସେ ଏବେ କ'ଣ କରିଛନ୍ତି ଦେଖିବା। ଚାଲନ୍ତୁ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ କ'ଣ କରୁଛ? କ'ଣ ଦେଖୁଥିଲ? ହୁଁ, କ'ଣ ଦେଖୁଥିଲ?
ମୋର ଯାହା ଦେଖିଲ, ତୋର କିସ ଲାଗିଲ?
କ'ଣ କିସ ଦେଖୁଥିଲ?
କି ଲୋ?
କୁହ ଜଲ୍ଦି।
ନା, ମୁଁ କହିବି।
କହିବ ନା ନାହିଁ?
ନା।
କହିବ ନା ନାହିଁ?
ନା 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 ନା।
କୁହ ଜଲ୍ଦି କୁହ।
करते प्यार हाय मैं मर गई।
କୁହ, କୁହ। ଇଏ ହେଲେ ଆମର ମୁସଲିମ ଛୁଆ, ଦେଖିପାରୁଥିବେ। ସବୁ ହେଲା ତାଙ୍କର ବ୍ଲାକ୍ ବ୍ଲାକ୍, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଆଜି ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ତାଙ୍କ ଟି ସାର୍ଟ ବ୍ଲାକ୍, ତାଙ୍କ ହଟ୍ ପ୍ୟାଣ୍ଟ ବି ବ୍ଲାକ୍, ତାଙ୍କ ଚପଲ ବି ବ୍ଲାକ୍, ତାଙ୍କ ଚୁଟି ବି ବ୍ଲାକ୍। ହେଇ, ମୁସଲିମର ଟିକେ କଥା ହୁଅ ନା। ସାଲାମ ଆଲାଇକୁମ।
ମଟର ବନ୍ଦ କରିଦେ।
ସାଲାମ ଆଲାଇକୁମ। ତାପରେ ତାପରେ କିସ କୁହ।
ମଟର ବନ୍ଦ କରିଦେଇକି ଆସ।
କୁହ।
ତମେ ଆଗରେ ମଟର ବନ୍ଦ କରିଦେଇକି ଆସ।
ମାଲିକମ ସଲାମ କୁହ।
ତମେ ଆଗରେ ମଟର ବନ୍ଦ କରିଦେଇକି ଆସ, ତାପରେ ମୁଁ କହିବି।
ମୁଁ ଟାଙ୍କି ବନ୍ଦ କରିଦେଉଛି, ମଟର ନୁହଁ। ଆମର ଏବେ ପାଣି ଭର୍ତ୍ତି ହେଇଗଲାଣି। ମୁଁ ଏବେ ଯିବି ବାହାରକୁ। ଗଁ ଗଁ କାହିଁ କରୁନାହିଁ। ଏଠି ଦେଖନ୍ତୁ, ଆମର ଲାଇଟ୍ ଜଳୁଛି, ବହୁତ ହି ବଢ଼ିଆ। ଆଉ ସନ୍ଧ୍ୟାରେ ଭ୍ୟୁ ଦେଖିପାରୁଥିବେ। ଏବେ ସେ ପିଲା ଗୁଡ଼ା କେତେ ଜୋରସେ ବାଇକ୍ ଚଲେଇକି ଯାଇପାରୁଛନ୍ତି, ଦେଖିପାରୁଥିବେ। ଏଇଠି ମୁଁ ସୁଇଚ୍ ବନ୍ଦ କରିଦେଲି। କ'ଣ ପାର୍କିଂ କରିଛି ନା କ'ଣ ସାଉଣ୍ଡ ହେଲା। ହଁ, ଭାଇ ବି ଏବେ ଆସିନାହାନ୍ତି ଅଫିସରୁ। ଚାଲନ୍ତୁ ଆମେ ଯିବା। ଏବେ ସବୁ ଅଫିସରୁ ଛୁଟି ହେଇକି ଚାଲିଛନ୍ତି ସବୁ ଲୋକମାନେ। ଆମେ ଚାଲନ୍ତୁ ଯିବା ରୁମ୍ ଭିତରକୁ। ଏଠି ଆମର ଫ୍ରଣ୍ଟରେ ଲାଇଟ୍ ଜଳୁଛି, ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ସିଏ ଆମର ଖେଳ ଦେଖୁଛନ୍ତି ଏଠି। ଚାଲନ୍ତୁ କିଚେନରେ ସିଏ ଏବେ କ'ଣ କରୁଛନ୍ତି ଦେଖିବା। ମଟନ୍ ମୁଁ ତ ଟୋଟାଲି ଭଲ ଲାଗେନି ଖାଇବା ପାଇଁ। ମୋତେ ଖାଇବା ଶିଖେଇ ଦେଇ ସାରିଲେଣି ସିଏ ମଟନ୍ ଖାଇ ଖାଇକା। ଏବେ ଟାଇମ୍ ହେବ 8:30 ଟାଇମ୍ ହେବ ଏବେ। ଆଉ ସେ ମସଲା କରିବାରେ ଏବେ ବ୍ୟସ୍ତ ଅଛନ୍ତି। ମଟନ୍ ଆମର ସିଝିଛି କି ନାହିଁ ଦେଖିବା ଚାଲନ୍ତୁ। ଟିକେ ଚାମଚରେ ମାରିକି ଦେଖ ମଟନ୍ଟା ସିଝିଛି କି ନାହିଁ। ଦେଖିପାରୁଥିବେ, ମଟନ୍ ବି ଆମର ସିଝିଗଲାଣି। ଏବେ ସିଝିଯାଇଛି ସତରେ?
ପୁରା ସିଝିଯାଇଛି।
ଆଉ ବେଶୀ ସିଝା ହଉନି ତାକୁ।
ବାସ୍, ଏବେ ଖାଲି ହବ ରୋଷେଇ।
ଏବେ ଖାଲି
ମଟନ ରୋଷେଇ।
କ'ଣ ରୋଷେଇ?
ମଟନ ରୋଷେଇ, ମଟନ ଖୁର୍ମା ଆଜି ହବ ଆମର।
ମଟନ୍ ଖୁର୍ମା ହେବ ଆମର ଆଜି। ଦେଖନ୍ତୁ ସେ କେମିତି ବନାଉଛନ୍ତି ମଟନ୍ ଖୁର୍ମା। ଏବେ ଆମ ମଟନ୍ କଷା ହେଇଗଲାଣି, ଦେଖିପାରୁଥିବେ। ବାସ୍ନା କେମିତି ହେଉଛି? କେମିତି ବାସ୍ନା ହେଉଛି?
ମତେ ତ କିଛି ବାସୁନି, ତତେ କିଛି ବାସୁଛି ଟିକେ କହ।
ମୋତେ ତ ମହକୁଛି ଖାଲି mutton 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 ବାସ୍ନା ହେଉଛି। ଭାଇ ଆମର ଆସିନାହାନ୍ତି। ଭାଇ ଏବେ ଲେଟ୍ରେ ଆଇବେ ଟିକେ, କାହିଁକିନା ମୋତେ ଡର ଲାଗୁଥିଲା। ଆଜି କରେଣ୍ଟ ବି ପଳେଇ ଯାଇଥିଲା। ଭାଇ ଆମର ଆସିନାହାନ୍ତି, ଦେଖିପାରୁଥିବେ। ଭାଇଙ୍କ ବେଡ଼ରେ କେହି ନାହାନ୍ତି। ଆଉ ଆମ ନିର୍ମଳ ଭାଇ ଆସିବେ।
ଆମର ଏଇଠି ଖେଳ ଚାଲିଛି, ଦେଖିପାରୁଥିବେ, ଖେଳ ଚାଲିଛି। ଆଉ ସେ ତ ସେଠି କିଚେନରେ ରାନ୍ଧୁଛନ୍ତି। ମୁଁ ଏଇଠି ବୁଲି ବୁଲିକା ମୁଁ ଏଇଠି ବୁଲୁଛି। ଏବେ ଢାଙ୍କୁଣା ମାରିଦେଲେ, କାହିଁକିନା ଆଉ ଟିକେ କଷା ହେଇଯିବ। ଆଳୁଟା ସିଝି ନାହିଁ, ସିଝିବ, ସେଥିଲାଗି ଢାଙ୍କୁଣା ମାରିଦେଇଛନ୍ତି ସେ। ଦେଖିପାରୁଥିବେ, ଆମର ଆଣିଥିଲେ କାଲି ଗୟାକୋଳି ଅଛି। ମୋତେ ଏଇଟା ବରକୋଳି ଭଳିଆ ଦେଖାଯାଉଥିଲା, କିନ୍ତୁ ଏଇଟା ହେଲା ଗୟାକୋଳି। ଧୋଇକି ଖାଉନ। ତାକୁ ଧୋଇକି ଖାଇମି। ନ ଧୋଇକି ସେଇଟା ଖାଇଯାଉଛନ୍ତି। ଦେଖନ୍ତୁ, ଧୋଇକି ଖାଅ। କମଳା ବି ଆଣିଛନ୍ତି, ଲୁଚେଇକି ରଖିଦେଇଛନ୍ତି, ମୋତେ ଦେଖେଇ ନାହାନ୍ତି। ତା ଇଏ ବି ଅଛି, ଦେଖ ପାଖରେ। ମୋତେ ଗୟା କୋଳି ଦିଅ, ରଖିଦେଲେ ସବୁ। ମୁଁ ଖାଇ ନାହିଁ, କାଲି ଗୋଟେ ଖାଇଥିଲି। ଆମର ଏବେ ଭାଇ ବି ଆସିଗଲେଣି ରୁମ୍କୁ। ଚାଲନ୍ତୁ ଦେଖିବା କେଇଠି ଭାଇ ଆମର ପହଞ୍ଚିଲେ। ଏଠି ତ ନାହାନ୍ତି। ସେ ବୋଧେ ତଳେ ଚାବି ଲଗେଇକି ଆସୁଛନ୍ତି ଉପରକୁ। ଦେଖିବା ଭାଇଙ୍କୁ। ଭାଇ ଆମର ଡରିଗଲେ। ମୁଁ ତାଙ୍କୁ ଡରେଇଦେନି। ଦେଖନ୍ତୁ, ଭାଇ ଡରିଗଲା। ଭାଇ ଆମର, ଭାଇ, ମୁଁ ସେଇଠି ଯଦି ଠିଆ ହେଇଥାନ୍ତି, ଡରି ଯାଇଥାନ୍ତା।
ଏଇଠି ଠିଆ ହେଇକି କିନ୍ତୁ ଏ ଘରକୁ ଗଲା ଇଏ।
ଦେଖିଲୁ ନା? ନା, ମୁଁ ସେଇ ପାହାଚ ଉପରେ ଠିଆ ହେଇଥାନ୍ତି, ଡେଇଁ ପଡ଼ିଥାନ୍ତି।
କାକୁଡି ଭଳିଆ ଫାଟିକି ତଳେ ପଡିଥାନ୍ତୁ, ବେଲଚାର ଗୋଟା ହେଇଥାନ୍ତା ଏଇନା।
ମୁଁ ଡେଇଁ ପଡ଼ିଥାନ୍ତି ସେଇଠି, ବାସ୍।
ଚିକେନ କରିବନି।
ଚିକେନ?
ଆଉ?
ଚିକେନ ନୁହେଁ, ସେଟା ମଟନ।
ମଟନ ନେଇ ଆସିଲା।
ନା, ଘୁଷୁରି ପଡି ହଁ ନା, କିସଲ କିସଲ ସେଟା କହୁନ ଟିକେ।
ମଟନ୍ ହେଇଛି ଆମର, ପିଓର ଦେଶୀ ମଟନ୍ ଆଜି ଆମର ମରା ହେଉଥିଲା। ଆଜି ଆମର ଦେଶୀ ମଟନ୍ କରିଛି, ପିଓର ଦେଶୀ ମଟନ୍।
ପିଓର ଦେଶୀ ମଟନ, ପିଓର ଦେଶୀ ମଟନ।
ପିଓର ଦେଶୀ ମଟନ୍ ହେଇଛି ଗାଇସ୍, ଆପଣମାନେ ବି ଆସନ୍ତୁ, ବହୁତ ଟେଷ୍ଟ ଭଲ ହେଇଛି, ଆପଣମାନେ ନିହାତି ଖାଇବେ ପିଓର ଦେଶୀ ମଟନ୍।
ଆମର ଏବେ ମଟନ୍ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ପାଣି ଫାଣି ସବୁ ଢାଳି ଦେଇ ସାରିଲେଣି। ୱାଓ, ସୋ ବ୍ୟୁଟିଫୁଲ୍ ଦେଖାଯାଉଛି। କୁକିଂ ସୋ ବ୍ୟୁଟିଫୁଲ୍, ବହୁତ ବଢ଼ିଆ କୁକିଂ କରିଛ ତମେ, ଆଉ ବହୁତ ବଢ଼ିଆ ବାସ୍ନା ବି ହେଲାଣି।
ହଉ, ତମେ ଏଥର ଭାତ ବସେଇଦିଅ, ଖାଇବା। ହାଏ ଗାଏସ୍, ଦେଖନ୍ତୁ ଆପଣମାନେ ମଧୁସ୍ମିତା କାହା ଉପରେ ଚଢ଼ି କ'ଣ କରୁଛନ୍ତି। ତ ହାଏ, ସେଠି ବଲ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ମଧୁସ୍ମିତା। ହାଏ, ଉପରେ ଚଢ଼ି ଯାଇଛନ୍ତି। ହାଏ, ତା ଉପରେ ଚଢ଼ି ଠିଆ ହେଇଛନ୍ତି।
ମୁଁ ଏଇଟା ଛୁଇଁ।
ତା ଉପରକୁ କାହିଁ ଯାଇଛ ମଧୁସ୍ମିତା? ହେଁ?
ଦୁର୍ଗା, ତମେ ଏଇଠି କହିଲ ନା, ମୁଁ ତମ ଉପରେ ଠିଆ ହେଲି।
ଜଲ୍ଦି ତଳକୁ ଓହ୍ଲାଅ। ଦେଖନ୍ତୁ, ମଧୁସ୍ମିତା ଚଢ଼ିଗଲେ ଆକାଶ ଉପରକୁ, ଆକାଶକୁ ହାତ ବଢ଼େଇବା ପାଇଁ ଉପରେ ଚେଷ୍ଟା କରୁଛନ୍ତି। ସେଠି ଘୁର ନା, ତଳକୁ ସିଧା ଖସି ପଡ଼ିବୁ ଟୁଣିକିନା ଏକାଥରେ।
ତମେ ଟିକେ ଓହ୍ଲେଇ ଦିଅ, ମୁଁ
ନା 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 ନା, ଏପଟକୁ ଡିଆଁ ମାରିଦେ, ଏପଟକୁ ଡିଆଁ ମାରିଦେ।
ମାରିପାରିବିନି ଟିକେ।
ଏପଟକୁ ଡିଆଁ ମାର। ତ ହାଇ ଗାଇସ୍, ଆପଣମାନେ ଦେଖିବେ ମଧୁସ୍ମିତା କେମିତି ଓହ୍ଲାଉଛନ୍ତି ତଳକୁ। ଚାଲନ୍ତୁ ଆମେ ଦେଖିବା।
ମୁଁ ଏଇପଟେ ଓହ୍ଲେଇବି।
କେ ପଟେ ଓହ୍ଲେଇବୁ?
ଏଇପଟେ।
ସେପଟେ କେରେ ଓହ୍ଲେଇବୁ?
ଏଇପଟେ।
ଛାତ ଫାଟିଯିବ ଆମର, ଓହ୍ଲା ଜଲ୍ଦି।
ମତେ ଓହ୍ଲେଇ ଦିଅ ଟିକେ।
ନା ନା, ଓହ୍ଲା ଓହ୍ଲି କିଛି ନାହିଁ।
ମୁଁ ଓହ୍ଲେଇ, ମୁଁ
ଏପଟକୁ ଡିଆଁ ମାର, ଏପଟକୁ।
ନା।
ହଁ, ସେପଟକୁ ମାନେ ଏଠି ମୁହଁ କୋଉଠି ଯିବ ଯାଇକି ଡିଆଁ ମାରି ପାରିବୁନି। ହଁ।
ଡର ଲାଗୁଛି, ଓହ୍ଲେଇ
ନା, ଦେଖନ୍ତୁ ମଧୁସ୍ମିତା କାହାକୁ। ହଁ, ତ ଡିଆଁ ମାର, ଡିଆଁ ମାର, ଡିଆଁ ମାର।
ଏ ଭଗବାନ, ମୁଁ ଚଢି ଓହ୍ଲେଇ ଦିଅ।
ନା, ମୁଁ ନା।
ଗୋଡ଼ ଦେବି, ଗୋଡ଼ ଦେବି।
50 ଥର ମୋତେ ଭୁଲ ପାକ ସେଠି ହେଇକି ହାତ ଯୋଡ଼ିକି। ଦେଖନ୍ତୁ, ମଧୁସ୍ମିତା ପୁରା ବେଙ୍ଗରଙ୍ଗ ଚିଲା ମାରିକି ଆଇଲେ ତଳକୁ, ଆପଣମାନେ ଦେଖିଲେ ତ। ବେଙ୍ଗଲି ହେଇଯାଇଛନ୍ତି ମଧୁସ୍ମିତା। ତ ବେଙ୍ଗ ଭଳି ଖାପିକିନା ଚିଲା ମାରିଥିଲେ ଆଗକୁ।
ମୁଁ ସେଟା ବ୍ଲଗରେ ପକେଇବ।
ସେ ମଧୁସ୍ମିତା କହୁଛନ୍ତି ସେଇଟା ବ୍ଲଗ୍ରେ ପକେଇବନି, କିନ୍ତୁ ଏଇଟା ବ୍ଲଗ୍ରେ ଆପଣମାନେ ଦେଖିବେ ମଧୁସ୍ମିତା ଉପରକୁ ଚଢ଼ି ବେଙ୍ଗୁଲି ଭଳିଆ ଖପିକିନା କେମିତି ଚିଲା ମାରିଲେ। ଚାଲନ୍ତୁ, ମଧୁସ୍ମିତା କ'ଣ କରୁଛନ୍ତି ଦେଖିବା।
ଦେଖନ୍ତୁ, ଏବେ ସେ ମସଲା ସବୁ ପକେଇ ସାରିଲେଣି, ଅଦା ରସୁଣ ପେଷ୍ଟର, ବିଲାତି ଆଉ ଲଙ୍କାଗୁଣ୍ଡ, ମଟନ୍ ମସଲା, ଆଉ କ'ଣ ପକେଇଛ?
ବାସ୍ ସେତିକି। ତ ହେ ଗାଇସ୍, ଆପଣମାନେ ଦେଖିପାରିଲେ, ସେ ବେଙ୍ଗୁଲିର ମାମା ହେଉଛି ଏଇଠି ଫ୍ରଣ୍ଟ ସ୍କ୍ରିନ୍ରେ ଆସିଥିଲେ। ଦେଖନ୍ତୁ ବେଙ୍ଗୁଲିର ମାମା।
ମୋ ମାମା ପା ତମ ସାମ୍ନାରେ ଛିଡା ହେଇଛି।
ତ ହେ ଗାଇସ୍, ବେଙ୍ଗୁଲିର ମାମାକୁ ଆପଣମାନେ ଦେଖିପାରିଲେନି ତ କିଛିଟା କିଛି ନାହିଁ, ଆପଣମାନଙ୍କୁ ମୁଁ ପରେ ଦେଖେଇବି ବେଙ୍ଗୁଲିର ମାମା କିଏ ଥିଲେ। ଆଉ ଏ ବାବୁଣିଆ ବେଙ୍ଗ ଏଇଠି ଏଇ ଠିଆ ହେଇଛି।
ଗଧି ଛୁଆ।
ଗଧି ଛୁଆ। ହେ ଗାଇସ୍, ମୁଁ ଭୁଲି ଯାଇଥିଲି, ତାଙ୍କ ନାଁ ମୁଁ ଗଧି ଛୁଆ ଦେଇଥିଲି। ଆଗକୁ ଉଧ ଛୁଆ ବି କରିଦେବି ସେମାନଙ୍କୁ, କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଆପଣ ଯଦି ଗଧିରୁ ଉଧ ଭଳିଆ ଦେଖିବା ପାଇଁ ଚାହୁଁଛନ୍ତି ମଧୁସ୍ମିତାକୁ, ତାହେଲେ କମେଣ୍ଟରେ ନିହାତି ଲେଖିବେ ଉଧ ଛୁଆ।
ତ ଛୁଆ ମାନେ କିସ କୁହ ମତେ ଆଗେ କୁହ।
ଗାଇସ୍, ଯଦି ଆପଣମାନେ ଉଧ ଛୁଆ ବୋଲି ମଧୁସ୍ମିତାକୁ କମେଣ୍ଟରେ କହିଲେ, ତାହେଲେ ଆମେ ଜାଣିବୁ ଯେ ମୁଁ ଉଧ ଛୁଆ ମଧୁସ୍ମିତାଙ୍କୁ ବନେଇବି।
ନା, ଗଧି ଛୁଆ ନାଁଟା ଭଲ ଲାଗୁଛି।
ତ ହେ ଗାଇସ୍, ଗଧି ଛୁଆ ବି ଆପଣ କମେଣ୍ଟ କରିପାରିବେ। ତ ଆମର ଏଇଠି ଗୋଟେ ସବସ୍କ୍ରାଇବର, ଏଇଠି କୁନି ସବସ୍କ୍ରାଇବର ଅଛନ୍ତି, ସେ ଗଧି ଛୁଆ କମେଣ୍ଟ କରିବେ। ତମେ ଗଧି ଛୁଆ କମେଣ୍ଟ କରିବ ନା ନାହିଁ?
ନା, କହିବ ମାମା।
ହଁ, ନିହାତି।
ହଁ, ଆମର କ୍ୟୁଟ୍ ସା ଲୁଲୁ ବୁଲୁ ବଚ୍ଚା ଆମର ଗୋଟେ ଥିଲେ ଛୋଟ ଛୁଆଟେ, ସେ କହିଲେ ଗଦି ଛୁଆ ବୋଲି କମେଣ୍ଟ କରିବେ। ତ ଆପଣମାନେ ବି ତାଙ୍କ ସାଙ୍ଗରେ କମେଣ୍ଟ କରିବେ, ମଧୁସ୍ମିତାକୁ କମେଣ୍ଟରେ ପୁତି ପକେଇବେ। ତ ଆପଣମାନେ ଯଦି ମଧୁସ୍ମିତାକୁ କମେଣ୍ଟରେ ପୁତି ପକେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖିବେ। ଲାଷ୍ଟରେ ଆମେ ଖୁଲାସା କରିବୁ ବେଙ୍ଗୁଲିର ମାମା କିଏ। ଗାଇସ୍, ଆପଣମାନେ ଦେଖୁଛନ୍ତି ଆମର ଏଠି ମଟନ୍ ବାଡ଼ିକି ରେଡ଼ି ହେଇଗଲାଣି। ଆମର ଏଠି ଭାଇ ହେରିକା ସମସ୍ତେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଏବେ ଭାତ ବାଢ଼ିବା, ବସିବା, ଖାଇବା ସମସ୍ତେ। ତ ହାଇ ଗାଇସ୍, ଆମର ଏଠି ମଟନ୍ ରେଡ଼ି ହେଇଛି। ଏଠି ଭାଇ ହେରିକା ସମସ୍ତେ ଆମର ଆସି ଆସିଛନ୍ତି। ମଟନ୍ ଏବେ ଖିଆ ଚାଲିଛି। ଭାଇ, ଆମର ମଟନ୍ଟା କେମିତି ହେଇଛି ଖାଇକି ଟିକେ ଟେଷ୍ଟ କରି କୁହନ୍ତୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେମିତି ହେଇଛି ଭାଇ ମଟନ୍? ଭାଇ ଆମର ଗାଜୁ ଗାଜୁ କରି, ଗାଲୁ ଗାଲୁ କରି ଖାଇ ଯାଉଛନ୍ତି, କିଛି କହୁନାହାନ୍ତି।
ମଟନ୍ ଝୋଳ ଭଲ ହେଇଛି। ମଟନ୍ ଝୋଳ ଭଲ ହେଇଛି ନା?
ତ ମଧୁସ୍ମିତା, ମଟନ୍ ଖାଅ।
ମାମା।
ଏ ବସ ଏଠି। ହେ ଗାଇସ୍, ମଧୁସ୍ମିତା ମଟନ୍ ଖାଇ କହିବେ କେମିତି ଲାଗୁଛି ବୋଲି। ମଧୁସ୍ମିତା, ମଟନ୍ ଖାଅ, ଖାଅ ମଟନ୍ ମଧୁସ୍ମିତା। ତ ହାଇ ଗାଇସ୍, ମଧୁସ୍ମିତା ମଟନ୍ ଖାଇବେ। ଦେଖନ୍ତୁ, ସେଇଟା ସେ ପିସ୍ଟାକୁ ଖାଅ ମଧୁସ୍ମିତା, ଖାଅ ଖାଅ, ପୁରା ନେଇ ଖାଅ।
ସିଝେଇଛି ନା?
ସିଝି ଯାଇଛି। ହଁ, ବାସ୍ ଟିକେ ଖାଲି ଛିଡ଼େଇକି କାମୁଡ଼ି ଦିଅ ଟିକେ ଖାଲି, ଭଲ ଲାଗିବ।
ତ ଭାଉଜ ବି ଏତେ ମଟନ୍ ଖାଏନି କିନ୍ତୁ।
ତ ଦେଖନ୍ତୁ, ମଧୁସ୍ମିତା ମଟନ୍ ଖାଇଲେ ଆଜି। ଏସ୍, ପୁରା ଟାଣିକି ଛିଡ଼େଇ ଦେଲେ। ତ ହେ ଗାଇସ୍, ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଏଇଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛି। ଟାଟା, good night.